ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ବର୍ତ୍ତମାନ ଶିକ୍ଷା ବିଭାଗରେ ଶିକ୍ଷକ ନିଯୁକ୍ତି ହଉ, ଶିକ୍ଷକ ଯୋଗ୍ୟତା ହଉ ଏବଂ ବିଭିନ୍ନ କୋର୍ସ ବହୁତ ଚେଞ୍ଜ ହେଉଛି, ବହୁତ ସାରା ଚେଞ୍ଜ। ଆ ଭିତରେ ଏତେ ସାରା ଚେଞ୍ଜ ଆସିଛି, ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଯେଉଁ ନ ଜାଣିଛନ୍ତି ମୁଁ ଆଜି ଭିଡ଼ିଓରେ ଜଣେଇବି। ଏବଂ ତାର କିଛି ମାନେ ଲୋକାଭିମୁଖୀ ଇମ୍ପାକ୍ଟ ଅଛି, କିଛି ଆପଣଙ୍କର ରାଜନୈତିକ ଆଣ୍ଡ ବ୍ୟକ୍ତିଗତ ମାନେ ସ୍ୱାର୍ଥରେ ଏଇ ଜିନିଷ କରାଯାଇଛି। କିଛି ପିଲାଙ୍କୁ ଏଇଟା ନିଶ୍ଚିତ ଭାବେ ପ୍ରଭାବିତ କରୁଛି, ହାମ୍ପର କରୁଛି, କିଛି ପିଲାଙ୍କ ପାଇଁ ସୁହାଉଛି। ତ ସେ ବିଷୟରେ ଆଲୋଚନା କରିବା। ପ୍ରଥମ କଥା ମୁଁ ଆପଣଙ୍କୁ କହିବି ଯେ ରିସେଣ୍ଟ ଆପଣ ଦେଖୁଛନ୍ତି NCTR ହଟିଯାଇଛି। NIOS DElEd ପିଲାମାନଙ୍କର NCTR ହଟିଯାଇଛି। NCTR କ'ଣ? ଯେତେବେଳେ ଗଭର୍ଣ୍ଣମେଣ୍ଟ ଦେଖିଲା ଗୋଟେ ବହୁତ ପରିମାଣର ଶିକ୍ଷକ ସେମାନେ କାମ କରୁଛନ୍ତି ପ୍ରାଇଭେଟ ସେକ୍ଟରରେ, ସେମାନଙ୍କର ମାନେ ଟ୍ରେନିଂ କ୍ୱାଲିଫିକେସନ ନାହିଁ, ସେମାନଙ୍କୁ ଆଲାଉ କରିଦିଆଗଲା NIOS ଅଣ୍ଡରରେ DElEd କରିବା ପାଇଁ, ଯେଉଁଟାକି ODL ମୋଡରେ। ଆଣ୍ଡ ସେମାନେ କମ୍ପ୍ଲିଟ୍ କଲା ପରେ ଗୋଟେ କଣ୍ଡିସନ ଥିଲା, ଯେଉଁମାନଙ୍କର +2ରେ 50% ଅଛି ସେମାନଙ୍କୁ ହିଁ ସାର୍ଟିଫିକେଟ୍ ଦିଆଯିବ, ଯେଉଁମାନଙ୍କର +2ରେ 50% ନାହିଁ ସେମାନଙ୍କୁ ସାର୍ଟିଫିକେଟ୍ ଦିଆଯିବ ନାହିଁ। କାହିଁକି ନା NCTର ଗାଇଡ଼ଲାଇନ୍ ବି ସେୟା କହୁଛି ଟିଚର ରିକ୍ରୁଟମେଣ୍ଟର ଯେ +2ରେ 50% minimum required to be a teacher, okay. କିନ୍ତୁ ସେ ଜିନିଷ ହଟେଇକି ବର୍ତ୍ତମାନ ସମସ୍ତଙ୍କୁ ସାର୍ଟିଫିକେଟ୍ ଦିଆଗଲା। ଆପଣ ଜଷ୍ଟ 30% ରଖନ୍ତୁ, 33% ରଖନ୍ତୁ, 40% ରଖନ୍ତୁ, ପାସ୍ କରନ୍ତୁ, ସାର୍ଟିଫିକେଟ୍ ଦିଆଗଲା। ସମାନ ଜିନିଷ ହାଇସ୍କୁଲରେ ହେଇଛି ମଧ୍ୟ। PET ମାନଙ୍କର ଆପଣ ଜାଣିଛନ୍ତି, PET ଯେଉଁମାନେ ବର୍ତ୍ତମାନ ଏମ୍ପ୍ଲୟମେଣ୍ଟ ପାଇଛନ୍ତି ସେମାନଙ୍କର 45%, 50% କ୍ରାଇଟେରିଆ ଉଠେଇ ଦିଆଯାଇଛି, ଓନ୍ଲି +2। ସେ ତାର କିଛି କାରଣ ଥିଲା, କାହିଁକିନା ସେମାନେ ଗ୍ରାଜୁଏସନ୍ ଯେତେବେଳେ ଆଡ଼ମିସନ୍ କଲେ, ଗ୍ରାଜୁଏସନ୍ ପରେ PET, ତ ଗ୍ରାଜୁଏସନରେ ସେମାନଙ୍କର ପରସେଣ୍ଟ ମାର୍କ ଦେଖି ସେମାନଙ୍କୁ PET ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ +2 ଯେହେତୁ ରିକ୍ରୁଟମେଣ୍ଟ ଟାଇମ୍ରେ ଦେଖାଯାଉଛି ଗଭର୍ଣ୍ଣମେଣ୍ଟ ସାଲାରୀ ଦେଉଛି +2ର, ତାଙ୍କୁ +2 ଧରିଲା, +2 ଉଠେଇଦେଲା ମାର୍କ, ଠିକ୍ ଅଛି। କିନ୍ତୁ ଯେତେବେଳେ NCTR ହଟେଇ ଦେଉଛନ୍ତି, ଆପଣ NIOS ପିଲାମାନଙ୍କୁ ସାର୍ଟିଫିକେଟ୍ ଦେଇ ଦେଉଛନ୍ତି ଆପଣଙ୍କର 40%, 30%ରେ, ତାହେଲେ ଆପଣଙ୍କର ନର୍ମାଲ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି ମାନେ କୌଣସି ଟିଚର ଜବ୍ ପାଇଁ, ଆପଣ ପ୍ରାଇମେରୀ ହଉ, ହାଇସ୍କୁଲ ହଉ, ଗ୍ରାଜୁଏସନ୍ 50% କ୍ରାଇଟେରିଆ, 45% କ୍ରାଇଟେରିଆ, ଏଇଟା ଉଠେଇ ଦିଅନ୍ତୁ। କିଛି ପିଲା ବେନିଫିଟ୍ ହେଇଛି, ବହୁତ ପିଲା BEd କରିକି ଅଛନ୍ତି। ତ ଯୋଉଟା କରୁଛନ୍ତି ସମସ୍ତ ପାଇଁ କରନ୍ତୁ। ଦେନ୍ ସବଜେକ୍ଟ କମ୍ବିନେସନ୍ ଆପଣଙ୍କର ଆପଣ ଉଠେଇଦେଲେ, କିନ୍ତୁ ବର୍ତ୍ତମାନ ବି ସବଜେକ୍ଟ କମ୍ବିନେସନ୍ ଆପଣଙ୍କର ଏଲିଜିବଲ୍ ହେଇପାରୁନାହାନ୍ତି। KVS, NVS କୁହନ୍ତୁ, ଫିଜିକ୍ସ, କେମିଷ୍ଟ୍ରି ଅନର୍ସ ରଖିଥିବା ପିଲାଟି କ'ଣ ପାପ କରିଛି? ସେ TGT ହେଇପାରିବ ନାହିଁ। କାହିଁକି ନା ଫିଜିକ୍ସ କେମିଷ୍ଟ୍ରି ରଖିଛି, ଭୁଲ କରିଦେଇଛି ସେ। ଓନ୍ଲି ମ୍ୟାଥ୍ ରଖିଲେ ହେଇପାରିଥାନ୍ତା, କିନ୍ତୁ କ୍ୟାରିୟର କାଉନସିଲିଂ ପାଇଁ ତା ପାଖରେ ସୁଯୋଗ ନଥିଲା ଗ୍ରାଜୁଏସନ୍ ଟାଇମ୍ରେ, ସେ ତ ରଖିଦେଇଛି ଫିଜିକ୍ସ କେମିଷ୍ଟ୍ରି, ବର୍ତ୍ତମାନ କ'ଣ କରିବ? OAVରେ ବି ସମାନ ସମସ୍ୟା, ମ୍ୟାଥ୍ 200 ମାର୍କ ନାହିଁ, ଫିଜିକ୍ସ କେମିଷ୍ଟ୍ରି ଅନର୍ସ ଥିଲେ ଆପଣ କରିପାରିବେନି, TGT math ହେଇପାରିବେନି, ନା ସାଇନ୍ସକୁ ଯାଇପାରିବେ TGT science, ନା ମ୍ୟାଥ୍କୁ ଆସିପାରିବେ। ତ ବଡ଼ ମାନେ ବିଷମ ପରିସ୍ଥିତିରେ ସେମାନେ ଅଛନ୍ତି। ଏବଂ ବହୁତ ପିଲାମାନେ, BCom ପିଲାମାନେ ଆପଣ ଦେଖିବେ, ହାଇକୋର୍ଟ ଆଲାଉ କରା ପରେ ବି ଆପଣଙ୍କର BTech ପିଲାମାନେ ଦେଖିବେ, BTech ପିଲାମାନେ 4 ବର୍ଷିଆ BTech allow କରିଦେଉଛି, 3 ବର୍ଷିଆ BTech lateral entry allow କରୁନି, କାହିଁକିନା ତାଙ୍କର ମ୍ୟାଥମେଟିକ୍ସ ଅଛି କିନ୍ତୁ ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ। ଆରେ ଭାଇ, ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ କ'ଣ? ଆରେ ଡେରିଭେଟିଭ, ଇଣ୍ଟିଗ୍ରେସନ ସେଥିରେ ବି ଇମ୍ପ୍ଲିମେଣ୍ଟ ହେଉଛି, ଏଥିରେ ବି ଇମ୍ପ୍ଲିମେଣ୍ଟ ହେଉଛି। ଆପଣଙ୍କ ପରମୁଟେସନ କମ୍ବିନେସନ ସେଥିରେ ବି ଇମ୍ପ୍ଲିମେଣ୍ଟ ହେଉଛି, ଏଥିରେ ବି ହେଉଛି। ଆପଣଙ୍କର ମାନେ ଥ୍ରୀ ଡାଇମେନ୍ସନାଲ ଜୋମେଟ୍ରି ସେଥିରେ ବି ଆସୁଛି, ଏଥିରେ ବି ଆସୁଛି। କିଛି ଡିଫରେନ୍ସ ନାହିଁ ଆଜ୍ଞା। ବେସ୍ ନଥିଲେ ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ ଜଣେ ପଢ଼ିବ କେମିତି? ବିଜନେସ୍ ଇକୋନୋମିକ୍ସ ପୁରା equal to economics, English, communicative English ପୁରା ଇକ୍ୱାଲ ଟୁ ଇଂଲିଶ, ତ କାହିଁକି ତାଙ୍କୁ ଆଲାଉ କରାଯିବନି? ଓକେ, ମାନେ ଆପଣ ଥରେ ଚିନ୍ତା କରନ୍ତୁ ଯେ କିଛି ପିଲାଙ୍କୁ ସୁହାଇଲା ଭଳି, ନିଜମାନେ ପଦପଦବୀରେ ଅଛନ୍ତି, ତାଙ୍କ ନିଜ ସମ୍ପର୍କୀୟଙ୍କୁ ସୁହାଇଲା ଭଳି କାମ ହେଉଛି, ଅନ୍ୟମାନଙ୍କୁ ହତାଦର କରାଯାଉଛି। ସବଜେକ୍ଟ କମ୍ବିନେସନ୍ ବି ଉଠେଇଦେବା ଦରକାର। ଆପଣ 200 ମାର୍କ କ୍ରାଇଟେରିଆ ଉଠେଇଦେଲେ, ବର୍ତ୍ତମାନ ସବଜେକ୍ଟ କମ୍ବିନେସନଟା ଉଠେଇ ଦିଅନ୍ତୁ। କାହିଁକି? ଆଟଲିଷ୍ଟ ଆପଣ CSଟା ଠିକ୍ କରୁଛନ୍ତି, ସ୍କୁଲିଂ ସବଜେକ୍ଟ ଓଡ଼ିଆ ଇଂଲିଶ ଅଛି, ଏଲିଜିବୁଲ୍। ଆପଣଙ୍କ ଇକୋନୋମିକ୍ସ, ହିଷ୍ଟ୍ରି, ଜୋଗ୍ରାଫି ଆପଣଙ୍କର ଆସୁଛି, ଏଲିଜିବୁଲ୍। ଆପଣଙ୍କର ବାୟୋଟେକ୍ନୋଲୋଜି ଆସୁଛି, ଆପଣଙ୍କର ସେ ସ୍କୁଲ ସବଜେକ୍ଟ ଲିଙ୍କ ହେବା ଦରକାର। ଦେନ୍ ଆପଣ ଯେଉଁ 200 ମାର୍କ, 300 ମାର୍କ ମାଗୁଛନ୍ତି, ସେ ଜିନିଷ ବନ୍ଦ କରନ୍ତୁ। ଓକେ, ଆଣ୍ଡ ନିଶ୍ଚିତ ଭାବରେ ଏଇଟା ଆଶା କରିବି ସମସ୍ତେ ଗଭର୍ଣ୍ଣମେଣ୍ଟ ସୋସିଓଲୋଜି, ଆପଣ ସୋସିଓଲୋଜି ମନା କରୁଛନ୍ତି, ଏଜୁକେସନ୍ ଏଇଟା କ'ଣ ମାନେ ସୋସିଓଲୋଜି ପାର୍ଟଟା ଆପଣ ସମାଜ ବିଷୟରେ ଯେତେବେଳେ କୁହାହେଉଛି, ଏଇଟା କ'ଣ ଗୋଟେ ହିଷ୍ଟ୍ରି ଭିତରେ ଆସୁନି, ଜୋଗ୍ରାଫି ଭିତରେ ଆସୁନି? ସ୍କୁଲିଂ ଲେଭେଲରେ ଆସିଯାଉଛି ଆଜ୍ଞା, ଏଜୁକେସନ୍ ବି ଆସିଯାଉଛି, ସବୁ ଜିନିଷ ଆସୁଛି। ସରକାର ଚିନ୍ତା କରନ୍ତୁ। ତ ନିଶ୍ଚିତ ଭାବରେ ଆପଣଙ୍କର ଏ ଜିନିଷକୁ ଯଦି ପିଲାଙ୍କର ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ଏଟାକୁ ଉଠେଇ ଦିଅନ୍ତୁ। ତାପରେ ରିସେଣ୍ଟ ଟିଏଟ୍ କଥା। 2019 ମସିହାରେ ପାସ୍ କରିଥିବା ପିଲା କେସ୍ କଲେ ଆଣ୍ଡ ଟିଏଟ୍ରୁ ଉଠିଗଲା। କ'ଣ ନା ଆଗରୁ ଥିଲା ଫାର୍ଷ୍ଟ ଇୟର ପରେ ହିଁ ଆପଣ ଟିଏଟ୍ ଦେଇପାରିବେ। ମାନେ ଆପଣ ବିଏଡ୍ ଯଦି କରୁଛନ୍ତି, ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର, ସେକେଣ୍ଡ ସେମିଷ୍ଟର ପରେ ଆପଣ ଟିଏଟ୍ ପାଇଁ ଏଲିଜିବୁଲ୍, ଟିଏଟ୍ ଦେଇପାରିବେ। ଓଟେଟ୍ ହଉ, ସିଟେଟ୍ ହଉ, ଓଏସ୍ଏସ୍ ହଉ, ଯାହା ବି ହଉ। ବର୍ତ୍ତମାନ କ'ଣ ହେଲା ନା ଯେଉଁମାନେ ଆଗରୁ ବି କ୍ୱାଲିଫାଏ କରିଛନ୍ତି, ବହୁତ ପିଲା ଫାର୍ଷ୍ଟ ସେମିଷ୍ଟର ପରେ କ୍ୱାଲିଫାଏ କରିଛନ୍ତି ଆଣ୍ଡ ସେମାନେ ଏଲିଜିବୁଲ୍। ଥରେ ବିଏଡ୍ ଆଡ଼ମିସନ୍, ସିଟି ଆଡ଼ମିସନ୍ ହେଇଗଲା ମାନେ ତାପରେ ଆପଣ ଯଦି କ୍ୱାଲିଫାଏ କରିଛନ୍ତି, ଆପଣ ଏଲିଜିବୁଲ୍। ଏବେ କରନ୍ତୁ, ଆଗରୁ କରିଥାନ୍ତୁ, ସମସ୍ତଙ୍କର ଏଲିଜିବୁଲ୍ କରିଦିଆଗଲା। ଏଇଟା ସ୍ୱାଗତ ଯୋଗ୍ୟ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ ଏ ପଦକ୍ଷେପରେ ଗ୍ରହଣ କରିବାରେ ଆମର। ତ ଚେଞ୍ଜେସ୍, ଯାହା ଯାହା ଚେଞ୍ଜେସ୍ ସରକାର ଆଣୁଛନ୍ତି, ସେ ଚେଞ୍ଜେସ୍ ଆଟଲିଷ୍ଟ ଲୋକାଭିମୁଖୀ ହେଉଛି ନା ଲୋକଙ୍କ ବିରୋଧୀ ହେଉଛି, ତାକୁ ଥରେ ଚିନ୍ତା କରିବା ଦରକାର। ଏବଂ ଯାହା ଚେଞ୍ଜେସ୍ ଆମେ ଆଣୁଛେ, ଯାହା ବି ଯେକୌଣସି ଏନି ଚେଞ୍ଜେସ୍ ଆପଣ ଦେଖିବେ, ଆପଣଙ୍କର NEP ପାଇଁ ଚେଞ୍ଜ କରାଗଲା ଟିଏଟ୍ ଫର୍ମାଟ୍, ସ୍ୱାଗତ ଯୋଗ୍ୟ, କିଛି ଅସୁବିଧା ନାହିଁ, ଟିଏଟ୍ ଫର୍ମାଟ୍ ଚେଞ୍ଜ ହଉ। ଆପଣଙ୍କର NEP ଲାଗୁ ହେଇଗଲା ପରେ ଟିଚିଂ ରିକ୍ରୁଟମେଣ୍ଟ ଯାହା ଆପଣଙ୍କର ହେଇଯିବ, ଆପଣଙ୍କର ଟିଏଟ୍ ହେଇଯିବ, ମାଇନସ୍ ମାର୍କିଂ, ସ୍ୱାଗତ। ପିଲାମାନେ ପରୀକ୍ଷା ଦେବେ, ଯିଏ ପାସ୍ କଲା ପାସ୍ କଲା। ଆପଣ NEP complete ଲାଗୁ ଯଦି ଓଡ଼ିଶାରେ ହୁଏ, ତାହେଲେ ଆପଣ ଟିଚିଂ ରିକ୍ରୁଟମେଣ୍ଟ ଯେତେବେଳେ ଏକ୍ଜାମ୍ ହେଉଛି, ଏକ୍ଜାମ୍ ପରେ ଇଣ୍ଟରଭ୍ୟୁ ରଖାଯିବ, OAVS ଭଳି ସବୁ ରିକ୍ରୁଟମେଣ୍ଟ ଇଣ୍ଟରଭ୍ୟୁ ରଖାଯିବ। ସ୍ୱାଗତ ଯୋଗ୍ୟ, କିଛି ଅସୁବିଧା ନାହିଁ। ତ କିନ୍ତୁ ଆପଣଙ୍କର ମାର୍କ ରିଡ୍ୟୁସ୍ କରିଦେବା, ଆପଣଙ୍କ ଦେଖନ୍ତୁ, ପିଲାମାନଙ୍କୁ କିଛି ଖଟକେଇଲା। କାହିଁକି ଏନସି କହିଲେ NCTE rule violet କରାଗଲା। NCTE rule ଆଜ୍ଞା ଭାୟୋଲେଟ୍ କରାଯିବ ନାହିଁ। NCTE ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଆପଣଙ୍କର ଟିଏଟ୍ର ପାସ୍ ମାର୍କକୁ 60% ବଢ଼େଇ ଦେଇଥାନ୍ତା, ତାହେଲେ ଏଇଟା ଆପଣଙ୍କର NCTE rule violet ହେଇଥାନ୍ତା। NCTE ରୁଲ୍ରେ ଟିଏଟ୍ ଗାଇଡ଼ଲାଇନରେ କ୍ଲିୟର ଲେଖା ଅଛି ଯେ ମାର୍କକୁ ଷ୍ଟେଟ୍ ବେସିସ୍ରେ, ୟୁନିୟନ ଟେରିଟୋରୀ ବେସିସ୍ରେ ସେମାନେ ରିଡ୍ୟୁସ୍ କରିପାରିବେ। ପାସ୍ ମାର୍କକୁ ଆଇଦର 60% ରଖିବେ, ନହେଲେ ରିଡ୍ୟୁସ୍ କରିବେ। ରିଡ୍ୟୁସ୍ କରିଦେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେତେବେଳେ କି ଆପଣଙ୍କର ବର୍ତ୍ତମାନ 68 and 53 qualify। ଓଟେଟ୍ରେ ବି ଆପଣଙ୍କର ସେମ୍ ଜିନିଷ ଆପଣଙ୍କ ଇମ୍ପ୍ଲିମେଣ୍ଟ ହେଇଯାଉଛି। ତେଣୁ କଥା ହେଉଛି ଏଇଆ, ଚେଞ୍ଜେସ୍ ବହୁତ ସାରା ହେଉଛି ଆପଣଙ୍କର, ମାନେ ଟିଚର ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ଦେଖିବେ, ସବୁ ରିକ୍ରୁଟମେଣ୍ଟ ପାଇଁ ଏଜ୍ ଲିମିଟକୁ ଏକ୍ସଟେଣ୍ଡ କରାଗଲା 38 ପର୍ଯ୍ୟନ୍ତ ଅପ୍ ଟୁ 2023। ଠିକ୍ ଅଛି, ସ୍ୱାଗତ ଯୋଗ୍ୟ। ତ ଯାହା ବି ହେଉଛି, ଆଶା କରିବା ଆପଣମାନେ ସମସ୍ତେ ବି ଗଭର୍ଣ୍ଣମେଣ୍ଟ ପାଖରେ ଏଇ ଅପିଲ ରଖନ୍ତୁ, ଯାହା ଚେଞ୍ଜେସ୍ ହେଉଛି ଲୋକାଭିମୁଖୀ ଚେଞ୍ଜେସ୍ ହଉ ଏବଂ ଯାହା ଚେଞ୍ଜେସ୍ ହେଉଛି ସମସ୍ତଙ୍କ ପାଇଁ ଲାଗୁ ହଉ ଏବଂ ସମସ୍ତେ ବେନିଫିଟେଡ୍ ହେଇପାରନ୍ତୁ। କିଛି ଅସୁବିଧା ନାହିଁ, ଆମେ ସ୍ୱାଗତ କରିବା। ଏବଂ କିନ୍ତୁ କଥା ହେଉଛି ଏଇଆ, ଯଦି ମୋର ପ୍ରାଇମ୍ କଥା, NCTE act ଯଦି ହଟାଯାଇଛି, +2 ପରସେଣ୍ଟ ଦେଖାଯିବ ନାହିଁ, ତାହେଲେ ଟୋଟାଲ NCTE guideline change କରାଯାଉ, ଟିଚର ରିକ୍ରୁଟମେଣ୍ଟ ଗାଇଡ଼ଲାଇନ୍ ଚେଞ୍ଜ କରାଯାଉ, 50% ମାର୍କ କ୍ରାଇଟେରିଆ ନାହିଁ, only +2 D.El.Ed, only graduation B.Ed, ବାସ୍ ସେତିକି, କାମ ଶେଷ। ଜଣଙ୍କ ପାଇଁ ଗୋଟେ ଜିନିଷ, ଆଉ ଜଣଙ୍କ ପାଇଁ ଆଉ ଗୋଟେ ଜିନିଷ, ଭୁଲ କଥା ସେ ଜିନିଷ। ତେଣୁ ଆଶା କରିବି ଏ ଜିନିଷରେ ମୋର ମତାମତ, ଆପଣ ମତାମତ ଆପଣ ଜଣାଇବେ। ଆଜି ଭିଡ଼ିଓ ଶେଷ କରୁଛି, ଧନ୍ୟବାଦ।